ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କର୍ଷ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ। ପ୍ରକୃତରେ ସଦାପ୍ରଭୁଙ୍କ ନାମକୁ ଆମେ ଯେତେ ଧନ୍ୟବାଦ ଦେବା, ସେତେ ଊଣା ପଡ଼ିବ, କାରଣ ତାଙ୍କର ଦୟା, ତାଙ୍କର ଅନୁଗ୍ରହ ଆମ ଜୀବନ ନିମନ୍ତେ ପ୍ରଚୁର ଅଟେ। ଆଉ ସେ ଆମମାନଙ୍କୁ ଏତେ ପ୍ରେମ କରି ଆମମାନଙ୍କର ସମସ୍ତ ଦାୟିତ୍ୱକୁ ସେ ନିଜେ ବହନ କରୁଛନ୍ତି। ଆମମାନଙ୍କ ସହିତ ରହି ସେ ଉପକାର ଆଶୀର୍ବାଦ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଆମମାନଙ୍କର ଯତ୍ନ ନେଉଛନ୍ତି। ତେଣୁ ତାଙ୍କର ମହାନାମକୁ ଧନ୍ୟବାଦ ଦଉ, ଧନ୍ୟବାଦ ଦଉ। ସେ ଆମମାନଙ୍କୁ ଏକ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି। ଏହି ହେଭେନ୍ସ ଗ୍ରେସ୍ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରତିଦିନ ପ୍ରଭୁଙ୍କର ଏକ ବାକ୍ୟ ଦେଇ ନିଜକୁ ବଳିଷ୍ଠ କରୁଅଛୁ। ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସୁଯୋଗ ପ୍ରଦାନ ମିଳିଅଛି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛୁ। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ମଧ୍ୟ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କ ସହିତ ଲାଗି ରହିଛନ୍ତି। ପ୍ରତିଦିନ ଆପଣମାନେ ଅଂଶୀ ହେଉଛନ୍ତି। ଯେଉଁମାନେ ଆଜି ନୂତନ ଭାବରେ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏହି ବାକ୍ୟ ଗୁଡ଼ିକୁ ଅନ୍ୟମାନଙ୍କୁ ପଠାଇବା ନିମନ୍ତେ ସାହାଯ୍ୟ କରନ୍ତୁ। କାରଣ ଆମମାନଙ୍କ ଉଦ୍ଦେଶ୍ୟ ହେଉଛି ବାକ୍ୟ ବହୁତ ଲୋକ ପାଖରେ ପହଞ୍ଚୁ, ଅନେକଙ୍କ ପାଖରେ ପହଞ୍ଚୁ। ଆପଣମାନେ ଏହି କାର୍ଯ୍ୟରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ବାକ୍ୟ ବିତରଣ କରିବା ଆମମାନଙ୍କର ଦାୟିତ୍ୱ। ଆମେ ଆଜି ପଥ ମଧ୍ୟରେ ଯାଇ, ଅନ୍ୟ ପାଖରେ ଯାଇ, ଅନ୍ୟ ଗାଁକୁ ଯାଇ ବାକ୍ୟ ବିତରଣ କରିପାରୁନା। ଏହା ଏକ ମାଧ୍ୟମ ଆମକୁ ମିଳିଛି, ଆମେ ବିତରଣ କରିବା। ନିଶ୍ଚିନ୍ତ ପ୍ରଭୁ ଆମମାନଙ୍କର କାର୍ଯ୍ୟ ଦେଖିବେ ଏବଂ ଆଶୀର୍ବାଦ କରିବେ। ଆଜିର ଏହି ସୁନ୍ଦର ପ୍ରାତର ଶୁଭେଚ୍ଛା ଜଣାଉ ଜଣାଉ ଆସନ୍ତୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ ପ୍ରଥମେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ନିମନ୍ତେ, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କଲ, ଆଶୀର୍ବାଦ କଲ, ଗତ ରାତିରେ ସୁରକ୍ଷା ଦେଲ, ସୁନ୍ଦର ବିଶ୍ରାମ ଦେଇ ନୂତନ ଦିନ ଦେଖିବା ପାଇଁ ସୁଯୋଗ ଦେଇଛ ବୋଲି ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ତାହା ଦେଇ ତମେ ଆମମାନଙ୍କ ସହିତ କଥା ହୁଅ, ଆମମାନଙ୍କୁ ଚାଳନା ଦିଅ ଏବଂ ତମର ସେଇ ଆଶ୍ଚର୍ଯ୍ୟକାରୀ ଶକ୍ତି, ତମର ସୁସ୍ଥକାରୀ ଶକ୍ତି ସଦାସର୍ବଦା ଆମ ସହିତ ଲାଗି ରହୁ। ପ୍ରଭୁ, ଆମମାନଙ୍କୁ ତମରି ପଥରେ ଚାଲିବା ନିମନ୍ତେ ସାହାଯ୍ୟ କର, ଆଶୀର୍ବାଦ କର। ଆଜିର ବାକ୍ୟକୁ ବୁଝିବା ନିମନ୍ତେ ଉର୍ଦ୍ଧ୍ୱରୁ ସାହାଯ୍ୟ କରିବା ସହିତ ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଆମମାନଙ୍କ ମଧ୍ୟରେ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜ ଭାବରେ ବୁଝିପାରିବା ଏବଂ ପ୍ରଭୁ ଅନ୍ୟକୁ ଆମେ ଏ ବାକ୍ୟକୁ ଦେଇପାରିବା। ସେହିପରି ଅନୁଗ୍ରହ ଆଶୀର୍ବାଦ ତୁମ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଉଚିତ ପଥ। ଉଚିତ ପଥ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 52 ଅଧ୍ୟାୟ ତାର 12 ପଦ। ଯିଶାଇୟ 52 ପର୍ବ ତାର 12 ପଦ ଲେଖାଯାଏ, କାରଣ ତୁମ୍ଭେମାନେ ତରତର ହୋଇ ବାହାରି ଯିବ ନାହିଁ, କିଅବା ତୁମମାନେ ପଳାୟନ କରି ବାହାରି ଯିବ ନାହିଁ। କାରଣ ସଦାପ୍ରଭୁ ତୁମମାନଙ୍କର ଆଗେ ଆଗେ ଗମନ କରିବେ, ଓ ଇସ୍ରାଏଲର ପରମେଶ୍ୱର ତୁମମାନଙ୍କର ପଶ୍ଚାତବର୍ତ୍ତୀ ହେବେ। ଏଠାରେ ଲେଖାଯାଏ, ସଦାପ୍ରଭୁ ତୁମମାନଙ୍କର ଆଗେ ଆଗେ ଗମନ କରିବେ। ଆମମାନେ ଏପରି ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଛୁ, ଯିଏ ନିଜର ସନ୍ତାନମାନଙ୍କୁ ଉଚିତ ପଥ ଦେଖେଇ ଆଗେ ଆଗେ ଚାଲନ୍ତି। ଆଜିର ବାକ୍ୟ ଆମମାନଙ୍କୁ ଉତ୍ସାହିତ କରେ ଯେ ଆମର ପରମେଶ୍ୱର ଆମର ଆଗେ ଆଗେ ଚାଲନ୍ତି ଏବଂ ଆମକୁ ଉଚିତ ପଥ ଦେଖାନ୍ତି। କେଉଁ ପଥରେ ଆମକୁ ଗତି କରିବାର ଅଛି, ସେ ବିଷୟରେ ଦିଶା ନିର୍ଦ୍ଦେଶ କରିବେ। ପବିତ୍ର ବାଇବେଲ ଆମକୁ ଶିକ୍ଷା ଦିଏ, ଯେଉଁ ସ୍ଥାନରେ ଆମେ ପଥରା ହୋଇଯିବା, ଆଗକୁ କେଉଁ ପଥରେ ଯିବାର ଅଛି ଜାଣିପାରିବା ନାହିଁ, ସେତେବେଳେ ପବିତ୍ର ଆତ୍ମା ଆସି ଆମ କର୍ଣ୍ଣରେ ଜଣେଇବେ ଆମକୁ କେଉଁ ପଥରେ ଯିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ କହିଯାଇଅଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀ ଆତ୍ମାଙ୍କୁ ପ୍ରେରଣ କରିବି, ଯିଏ ତୁମକୁ ସାହାଯ୍ୟ କରି ପଥ ଦେଖେଇବେ। ଯଦି ଆମକୁ ବୁଝା ପଡ଼ୁନାହିଁ ଆମ ଜୀବନରେ ଆମକୁ କ'ଣ କରିବାର ଅଛି, ଆଗକୁ ଆମେ କିପରି ଯିବା, ଆମ ଜୀବନରେ କେଉଁ ପଥରେ ଗମନ କରିବାର ଅଛି, ତେବେ ପ୍ରଭୁ ଯୀଶୁଙ୍କୁ ମାଗନ୍ତୁ, ପ୍ରାର୍ଥନା କରନ୍ତୁ। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମକୁ ପଥ ଦେଖେଇବେ, ଗାଇଡ଼ କରିବେ। ଆମ ଜୀବନର ସମସ୍ତ ଡିସିସନ୍ ନେବାରେ ସେ ଆମକୁ ସାହାଯ୍ୟ କରିବେ। ମାଗନ୍ତୁ, ସାହାଯ୍ୟ ମାଗନ୍ତୁ, ସେ ଆସିବେ, ସାହାଯ୍ୟ କରିବେ। କେବଳ ସେତିକି ନୁହେଁ, ବାକ୍ୟରେ ଲେଖାଯାଏ, ଇସ୍ରାଏଲର ପରମେଶ୍ୱର ତୁମମାନଙ୍କର ପଶ୍ଚାତବର୍ତ୍ତୀ ହେବେ। କେବଳ ଆଗେ ଆଗେ ଚାଲିବେ ତା ନୁହଁ, ବରଂ ପଛେ ପଛେ ମଧ୍ୟ ରକ୍ଷା କରି ଆମ ସହିତ ଚାଲୁଥିବେ। ଆମ ଜୀବନର ପଥରେ ଆମେ ଏକଲା ନଥିବା। ପରମେଶ୍ୱର ଆମର ଆଗ ଓ ପଛରେ ଗମନ କରୁଥିବେ। ଆମ ଆଗରେ ଗମନ କରି ସେ ଆମକୁ ଉଚିତ ପଥ ଦେଖେଇବେ ଓ ପଛରେ ଗମନ କରି ଆମକୁ ସୁରକ୍ଷା ଦେବେ। ତେଣୁ ଜୀବନର ପଥରେ ଆମକୁ ଭୟ କରିବାର ନାହିଁ। ମନେ ରଖିବା, ସେ ଆମ ସହିତ ଗମନ କରୁଛନ୍ତି। ବିପଦ ଆସିଲେ ସେ ହିଁ ସମ୍ଭାଳିବେ। କେବଳ ପ୍ରାର୍ଥନାରେ ଲାଗି ରହିଥିବା ଏବଂ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଚାଲୁଥିବା। ଆମ ଜୀବନର ପଥରେ ଚାଲିବା ସମୟରେ ପଥ ମଧ୍ୟରେ ଶୈତାନ ଆସିବ, ଆମକୁ ପଥହରା କରିବାକୁ ଚେଷ୍ଟା କରିବ, ଆମକୁ ଆଘାତ କରିବାକୁ ଚେଷ୍ଟା କରିବ, ଆମକୁ ବିପଦରେ ପକାଇବା ନିମନ୍ତେ ସିଏ ସଦାସର୍ବଦା ଲାଗି ରହିଛି ଏବଂ କରୁଥିବ ମଧ୍ୟ। କିନ୍ତୁ ଆମେ ସର୍ବଦା ପ୍ରଭୁଙ୍କୁ ମାଗୁଥିବା, ପ୍ରଭୁ, ତୁମେ ମୋର ପଥରେ ମୋ ସହିତ ଗମନ କର। ଯଦି ଶୈତାନ ଆମକୁ ଭୁଲ ପଥରେ ନେଇଯାଇଛି, ତେବେ ପ୍ରଭୁଙ୍କୁ କ୍ଷମା ମାଗନ୍ତୁ, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ସେ ହେଉଛନ୍ତି କ୍ଷମାଦାତା ପରମେଶ୍ୱର। ସେ ଆମକୁ ବହୁତ ପ୍ରେମ କରନ୍ତି, ତେଣୁ କ୍ଷମା ଦେବେ ଏବଂ ଆମକୁ ତାଙ୍କ ପଥରେ ଗତି କରିବା ନିମନ୍ତେ ସୁଯୋଗ ଦେବେ। ଦାଉଦଙ୍କ ଜୀବନରେ ଦେଖୁ, ଶୈତାନ ଆସିଲା, ଦାଉଦଙ୍କୁ ପଥଭ୍ରଷ୍ଟ କଲା, କିନ୍ତୁ ଦାଉଦ ପ୍ରଭୁଙ୍କ ନିକଟକୁ ଆସିଲେ, ପ୍ରାୟଶ୍ଚିତ କଲେ, କ୍ଷମା ମାଗିଲେ। ପ୍ରଭୁ ତାଙ୍କୁ କ୍ଷମା ମଧ୍ୟ ଦେଲେ। ଦାଉଦ ପୁନର୍ବାର ପ୍ରଭୁଙ୍କ ପଥରେ ଗମନ କଲେ ଏବଂ ସଦାପ୍ରଭୁ ଦାଉଦଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କର ଆଗେ ଆଗେ ଓ ପଛରେ ରହି ଗମନ କଲେ। ସଦାପ୍ରଭୁ ଆମକୁ ପାଛୋଟି ନିଅନ୍ତି। ଆମେ ଫେରିଲେ ସେ ଖୁସି ହୁଅନ୍ତି, ଆନନ୍ଦ କରନ୍ତି। ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତରେ ଆମେ ଶିକ୍ଷା କରିଛୁ କିପରି ସାନ ପୁଅ ପଥହରା ହୋଇ ଶୈତାନର ପଥରେ ଚାଲି ଯାଇଥିଲା, ପ୍ରାୟଶ୍ଚିତ କଲା, ଫେରି ଆସିଲା।
ତାର ପିତା ତାକୁ ଦେଖି ଆନନ୍ଦ କଲେ, ପାଛୋଟି ନେଲେ, ଉତ୍ସବ କଲେ। ସେହି ସାନ ପୁଅ ଭୁଲ ପଥରେ ଗମନ କରୁଥିଲା, ପ୍ରଭୁ ତାକୁ ଉଚିତ ପଥକୁ ନେଇ ଆସିଲେ। ପ୍ରଭୁ ସର୍ବଦା ଚାହାନ୍ତି ଆମେ ଉଚିତ ପଥରେ ଗମନ କରୁ। ଶୈତାନ ଆଉ ଆମ ଜୀବନରେ ଆସି ଆମକୁ ବିଚଳିତ କରିବ ନାହିଁ। ଶୈତାନର ଭୟ ଆମ ଜୀବନରେ ଆଉ ରହିବ ନାହିଁ। ଆମର ଆଗରେ ଓ ପଛରେ ପରମେଶ୍ୱର ରହିବେ। ପରମେଶ୍ୱର କିପରି ତାଙ୍କ ଲୋକମାନଙ୍କୁ ଅଶୂରୀୟମାନଙ୍କ ଠାରୁ ଉଦ୍ଧାର କରିଥିଲେ, କିପରି ଜିରୁସାଲାମକୁ ଉଦ୍ଧାର କରିଥିଲେ, ସଦାପ୍ରଭୁ ସେମାନଙ୍କୁ ନୂତନ ବଳ ଦେଇଥିଲେ, ସେମାନଙ୍କର ସମ୍ପୂର୍ଣ୍ଣ ରୂପକୁ ପରିବର୍ତ୍ତନ କରିଦେଇଥିଲେ। ଆମେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 52 ପର୍ବ 1 ପଦ 2 ପଦ ଆମେ ଯଦି ପାଠ କରୁଛୁ, ଆମେ ଦେଖିପାରୁଛୁ ସେ ଲେଖା ହେଉଛି, ହେ ସିୟୋନ ଜାଗ, ଜାଗ, ଆପଣା ବଳ ପରିଧାନ କର। ହେ ପବିତ୍ର ନଗରୀ ଜେରୁସାଲାମ, ତୁମେ ଆପଣା ସୁନ୍ଦର ବସ୍ତ୍ର ସବୁ ପିନ୍ଧ, କାରଣ ଏହି ସମୟଠାରୁ ତୁମ୍ଭର ମଧ୍ୟକୁ ଅସୁନ୍ନତ ବା ଅଶୁଚି ଲୋକ ଆଉ ଆସିବ ନାହିଁ। ତୁମେ ଆପଣା ଦେହର ଧୂଳି ଝାଡ଼ି ଦିଅ। ହେ ଜେରୁସାଲାମ, ଉଠ, ଆସନରେ ବସ। ପରମେଶ୍ୱର ଆପଣା ଲୋକମାନଙ୍କୁ କହୁଛନ୍ତି, ଉଠ, ଆପଣା ବଳ ପରିଧାନ କର। ଆମ ଜୀବନର ଚଲା ପଥରେ ଯେତେବେଳେ ଆମେ ନିରାଶ ହେଉଛୁ, ଦୁର୍ବଳ ହେଉଛୁ, ସଦାପ୍ରଭୁ ଆମକୁ ନୂତନ ବଳ ଦେବେ। ଆମମାନଙ୍କର ମଳିନ ବସ୍ତ୍ର ସବୁ କାଢ଼ି ପକାଇବେ ଓ ନୂତନ ବସ୍ତ୍ର ଦେବେ। ଯେପରି ଅପବ୍ୟୟୀ ପୁତ୍ର ଫେରିବା ପରେ ତାର ପିତା ତାକୁ ସୁନ୍ଦର ବସ୍ତ୍ର ପିନ୍ଧେଇଥିଲେ, ସେହିପରି ପ୍ରଭୁ ଆମ ଜୀବନର ସମସ୍ତ ମଳିନ ବିଷୟକୁ କାଢ଼ିଦେବେ, ଆମକୁ ସୁନ୍ଦର ବିଷୟମାନ ଦେବେ। ଆମ ଜୀବନରେ ଆଉ ଅଶୁଚି ବିଷୟ ଗୁଡ଼ିକ ରହିବ ନାହିଁ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଆସନରେ ନେଇକି ବସେଇବେ। ଆମେ ଆମ ଜୀବନର ସମସ୍ତ ଧୂଳି ଝାଡ଼ି ଦେଇ ସେହି ଆସନରେ ବସିବା ଏବଂ ଆମ ଜୀବନର ଯାତ୍ରାରେ ବାହାର ଯିବାରେ ଓ ଭିତରେ ଆସିବାରେ ସମୟରେ ପ୍ରଭୁ ଆମର ଆଗରେ ଓ ପଛରେ ଗମନ କରି ଆମକୁ ସୁରକ୍ଷା ଦେବେ, ଆମକୁ ସେ ଉଚିତ ପଥ ଦେଖାଉଥିବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅ ପ୍ରଭୁ, ଯେପରି ଆମେ ଜାଣିପାରିବା ଯେ ସଦାସର୍ବଦା ତମ ଆମକୁ ପ୍ରେମ କରି ଆମର ଆଗରେ ପଛରେ ଗମନ କରି ଆମ ସହିତ ଲାଗି ରହିଛ। ଏହା ଅନୁଭବ କରିବା ପାଇଁ ଉର୍ଦ୍ଧ୍ୱରୁ ଜ୍ଞାନ ପ୍ରଦାନ କର। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ନିମନ୍ତେ। ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଛ, ଆମର ଆଗରେ ପଛରେ ଲାଗି ରହିଛ ପ୍ରଭୁ। କିନ୍ତୁ ଆମେ ଯେ ପାପୀ ମନୁଷ୍ୟ, ତମକୁ ପାଶୋରି ଶୈତାନକୁ ନିଜର କରିଦେଉଛୁ ପ୍ରଭୁ। କ୍ଷମା ଦିଅ, କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ, ଯେପରି ଆମେ ଅନୁଭବ କରିପାରିବା ତମେ ଆମମାନଙ୍କ ପଥ କଡ଼େଇ ନେଉଛ, ତମେ ଆମମାନଙ୍କ ପଛରେ ଗମନ କରି ଆମକୁ ସୁରକ୍ଷା ଦେଉଛ। ପ୍ରଭୁ, ତମ ପଥରେ ଗମନ କରି ଆମମାନଙ୍କୁ ଉଚ୍ଚ ଆସନରେ ବସିବା ପାଇଁ ତମେ ସାହାଯ୍ୟ କର, ଆଶୀର୍ବାଦ କର ପ୍ରଭୁ। ତମ ପଥରେ ଗମନ କରିବା ଦ୍ୱାରା ଆମମାନଙ୍କର ଜୀବନର ସମସ୍ତ ଅଶୁଚି ବିଷୟ ତମେ କାଢ଼ିଦେବ ପ୍ରଭୁ, ଆମମାନଙ୍କୁ ପରିଷ୍କାର କରିଦେବ। ସେହିପରି ତମେ ଆମମାନଙ୍କୁ ପ୍ରସ୍ତୁତ କର, ଚାଳନା ଦିଅ। ଆଜିର ବାକ୍ୟ ଦେଇ ତମେ ଆମମାନଙ୍କ ସହିତ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।